ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ତୃତୀୟ ଅଧ୍ୟାୟ ଗୁଣନ କ୍ୱେଶ୍ଚିନ୍ ନମ୍ବର 21ରୁ 30 କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। 21 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ତାହେଲେ ପିଲାମାନେ ଦେଖ, କଲମର କିଣା ମୂଲ୍ୟ କେତେ? କଲମର କିଣା ମୂଲ୍ୟ ହେଉଛି 3 ଟଙ୍କା 75 ପଇସା। 5 ଟଙ୍କାରେ ବିକ୍ରି କରେ। ତାହେଲେ କଲମର ବିକ୍ରି ମୂଲ୍ୟ କେତେ ପିଲାମାନେ? କଲମର ବିକ୍ରି ମୂଲ୍ୟ ହେଉଛି 5 ଟଙ୍କା। ପିଲେ ଦେଖ, କଲମଟିକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ମୁଁ ବିକ୍ରି କଲି। ତାହେଲେ ମୋର ଲାଭ ହେଲା ନା କ୍ଷତି ହେଲା? ଲାଭ ହେଇଛି। ତାପରେ ପ୍ରଶ୍ନ ପଢ, ସେ ଯଦି ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ଦିନରେ ସେ କେତେ ଲାଭ କରେ? ଦେଖ ପିଲାମାନେ, ପ୍ରଥମେ ତ ସେ ଗୋଟେ କଲମରେ କେତେ ଲାଭ କରେ ନା 5 ଟଙ୍କା ଫେଡ଼ାଣ 3 ଟଙ୍କା 75 ପଇସା। ପିଲାମାନେ, ଏ ଫେଡ଼ାଣ କେମିତି ହବ ଦେଖ, 5 ଟଙ୍କା ଏମିତି ଲେଖିବ, 3 ଟଙ୍କା 75 ପଇସା ଲେଖିବ। ଏଠୁ ଏକ ଦଶ ଆଣିଲେ ଇଏ ହେଇଯିବ କେତେ ନା ଏକ ଦଶ ଆଣୁଛ ମାନେ କଣ, 5 ଟଙ୍କାରୁ 1 ଟଙ୍କା ଆଣୁଛ ପିଲାମାନେ। ଏଠି ଦେଖ 10, 10ରୁ 5 ଗଲେ 5, ଏଠି ଅଛି ମୋର 9, 9ରୁ 7 ଗଲେ ମୋର ହବ କେତେ ନା 2। ଏଠି ଦଶମିକ ଦବ, ଏଠି 1 ନେଇଯାଇଛି, 4ରୁ 1 3 ଗଲେ 1, ତାମାନେ କେତେ ନା ପିଲାମାନେ 1 ଟଙ୍କା 25 ପଇସା। ତାହେଲେ ପିଲାମାନେ, ସେ ଗୋଟେ କଲମରେ କେତେ ଲାଭ କରେ ନା 1 ଟଙ୍କା 25 ପଇସା। ସେ ଦୈନିକ ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତାହେଲେ କେତେ ଟଙ୍କା ଲାଭ କରିବ? ଆଚ୍ଛା, ଗୋଟିଏ କଲମରେ ଲାଭ କରେ 1 ଟଙ୍କା 25 ପଇସା, 400ଟି କଲମରେ ଲାଭ କରିବ, 400ଟି କଲମରେ ଲାଭ କରିବ ସମାନ 400 ଗୁଣନ 1 ଟଙ୍କା 25 ପଇସା, ଯିଏକି କେତେ ନା 500 ଟଙ୍କା। ପିଲାମାନେ ବୁଝିପାରିଲ? ସହଜ ଅଛି, କରିପାରିବ ତୁମେମାନେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, 22 ନମ୍ବର ପ୍ରଶ୍ନ, 671 ଗୁଣନ 99 ଯୁକ୍ତ 671। ତାହେଲେ ପିଲାମାନେ ଦେଖ, 671 ଗୁଣନ 99 ଯୁକ୍ତ 671 ଗୁଣନ 1, କିଛି ନାହିଁ ମାନେ 1 ଅଛି, ତାମାନେ 99 ଆଉ 1 ମିଶି କେତେ ହେଲା? 100। ପିଲାମାନେ ବୁଝିପାରୁଛ? ୟାକୁ ମୁଁ 99ରେ ଗୁଣି ଯଦି ଆଉ ମାନେ 671କୁ 99ରେ ଗୁଣି ସେଥିରେ ଯଦି ମୁଁ 671 ବସାଏ, ମାନେ ମିଶାଏ, ତାର ଉତ୍ତର ମୋର ହେଇଯିବ ଏତିକି। ତାର ଉତ୍ତର ହେଇଯିବ ମୋର ଏତିକି। ତାହେଲେ ପିଲାମାନେ ଦେଖ, ଇଏ ଯାହା ମାନେ 671 ଗୁଣନ 99 ଯୁକ୍ତ 671 ଥିଲା, ମୁଁ ଆକୁ 671 ଗୁଣନ 1 ଲେଖିପାରିବି। ତାର ଅର୍ଥ ପିଲାମାନେ 671 ଗୁଣନ 99 ଯୁକ୍ତ 1, ଯିଏ ହେଲା 671 ଗୁଣନ 100। ହଁ ନା ନାଇଁ ପିଲାମାନେ? ଏପଟା ପାଇଗଲ 671 ଗୁଣନ 100। ପିଲାମାନେ, 671 ଗୁଣନ 100 ଯାହା, 100 ଗୁଣନ 671 ସେଇଆ। ଆମେ ମାନେ ପଢିଛେ, 5ରେ 3 ଗୁଣିବା ଯାହା, 3ରେ 5 ଗୁଣିବା ମଧ୍ୟ ସେଇଆ। ଠିକ ନା ନାଇଁ ପିଲାମାନେ? ବୁଝିପାରିଲ ନା ନାଇଁ? ଯଦି 671କୁ, ଏଇଟା ମୋର ବାହାରିଲା 671 ଗୁଣନ 100, ତାହେଲେ ଡାହାଣ ପଟ 100 ଗୁଣନ କେତେ କେତେ ହେଇଯିବ ନା 671। ପିଲାମାନେ ବୁଝି ହଉଛି? ଯଦି ବି ଡାଉଟ୍ ରହେ ପିଲାମାନେ, ମତେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ତାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବେ ଯିବା ଆମେ 23 ନମ୍ବର ପ୍ରଶ୍ନ, 644 ଗୁଣନ 25। ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟାକୁ 25 ଯଦି ଗୁଣିବାର ଅଛି ତାହେଲେ କଣ କରିବ ନା ସେ ସଂଖ୍ୟା ଲେଖିବ, ତାକୁ 100ରେ ଗୁଣିବ, ଯାହା ବାହାରିବ 4ରେ ହରିଦବ। କେତେରେ ହରିବ ନା 4ରେ ହରିବ। ନାହିଁ ତ ଏଇ ସଂଖ୍ୟାକୁ 4ରେ ହରିକି 100ରେ ମଧ୍ୟ ଗୁଣି ପାରିବ।
ଦେଖ ପିଲାମାନେ, 644 କି ପ୍ରଥମେ 4ରେ ହରିଦବା। 4 କେ 4, 2 4 ଓହ୍ଲେଇଲା, 424 ଓହ୍ଲେଇଲା 4, 4 କେ 4 ଦେଲି ଶୂନ। କେତେ ହେଲା ନା 161 ଗୁଣନ 100। ଯେକୌଣସି ସଂଖ୍ୟାକୁ 100ରେ ଗୁଣିଲେ ସେଇ ସଂଖ୍ୟାର ଡାହାଣରେ ଦିଟା ଶୂନ ବସାଯାଇଥାଏ। ପିଲାମାନେ, ବୁଝି ହଉଛି? ତମେ କଣ କରିବ ପ୍ରଥମେ? ନାଇଁ ତ 644 କି 100ରେ ଗୁଣିକି 4ରେ ହରିପାର, ନାଇଁ ତ 644 କି ପ୍ରଥମେ 4ରେ ହରିଦବ, ତାପରେ 100 ଗୁଣିବ। ମୁଁ ଏଠି 644 କି ପ୍ରଥମେ 4ରେ ହରିଦେଲି, ତାପରେ 100 ଗୁଣିଲି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର। 74 ଗୁଣନ 15 ଯୁକ୍ତ 74 ଗୁଣନ 10 ବନ୍ଧନୀ ଶେଷ ଗୁଣନ 10। ତାହେଲେ ପ୍ରଥମେ କରିବା 74 ଗୁଣନ, ଏପଟେ 74, ଏପଟେ 74, ଗୋଟିଏ 74 ମୁଁ ନେଲି। ଏପଟେ କରିବି 15 ଯୁକ୍ତ 10। ଉଭୟ ପଟେ ଯେହେତୁ 74 ଅଛି, ମୁଁ ସାଧାରଣ ଭାବେ 74 କି ନେଲି। 15 ଯୁକ୍ତ 10, ଏଠି ଗୁଣନ 10। ପିଲାମାନେ ଦେଖ, 74 ଗୁଣନ 25 ଗୁଣନ 10। ପ୍ରଥମେ 74କୁ 10ରେ ଗୁଣି 740 ଗୁଣନ 25। ଯେକୌଣସି ସଂଖ୍ୟାକୁ 25ରେ ଗୁଣିବାକୁ ହେଲେ ସଂଖ୍ୟାକୁ 4ରେ ହରିବା, ତାକୁ 100ରେ ଗୁଣିବା। ତାହେଲେ କଣ କରିବା ପିଲାମାନେ ଦେଖ, 740 ହରଣ କଣ କରିବି? 4, ଯେ ମୋର ଉତ୍ତର ହବ 185। ସେଥିରେ ମୁଁ 100 ଗୁଣିବି। ଯେକୌଣସି ସଂଖ୍ୟାକୁ 100ରେ ଗୁଣିବି ମାନେ ତାର ଡାହାଣରେ ଦିଟା ଶୂନ ଲେଖିବି। ପିଲାମାନେ, ବୁଝିହେଲା? ଏବେ ଯିବା 25 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 1000 ଫେଡ଼ାଣ 6 ଚଉ 24 ଦଶା 240 ସମାନେ କେତେ? 1000ରୁ 240 ଗଲେ 760। ବୁଝିହେଲା ପିଲାମାନେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର। 27 ଗୁଣନ 18 ଫେଡ଼ାଣ 54 ଗୁଣନ 9 ଯୁକ୍ତ 27 ଗୁଣନ 2। ପିଲାମାନେ ଦେଖ, ଏଠି 27 ଗୁଣନ 18 ଅଛି। 54 ମାନେ କଣ? 27 ଦୁଣେ 54 ଗୁଣନ 9 ଯୁକ୍ତ 27 ଗୁଣନ 2। ଦେଖ ପିଲାମାନେ, ଏଠି 27, ଏଠି 27, ଏଠି ବି 27। ପିଲାମାନେ ଦେଖ, ଏଠି 18, ଇଏ 9 ଦୁଣେ ବି 18, ଏଠି ଗୁଣନ 2 ଅଛି। ପିଲାମାନେ, ମୁଁ ଏଠି 27 ନେଲି, ଆଉ ଏଠି ରହିଲା ମୋର କେତେ ନା 18। ଉଭୟ ସବୁ ତିନିଟା ଆଡୁ ମୁଁ 27କୁ ସାଧାରଣ ଭାବେ ନେଇଗଲି। ଏଠି ରହିଲା ମୋର 18 ଫେଡ଼ାଣ 9 ଦୁଣେ କେତେ ପିଲାମାନେ? 18, ଯୁକ୍ତ ଏଠି ରହିଲା ମୋର 2। ପିଲାମାନେ ଦେଖ, 18ରୁ 18 ଗଲେ ଶୂନ, ଆଉ ରହିବ କେତେ? 27 ଗୁଣନ 2, 27 ଦୁଣେ 54। ତାହେଲେ କେତେ ଜାଗାରେ ମୁଁ କଣ ଲେଖିବି ପିଲାମାନେ? ଲେଖିବି 54। ପିଲାମାନେ, ବୁଝି ହଉଛି? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, 27 ନମ୍ବର ପ୍ରଶ୍ନ, ମହେଶ ଟଙ୍କା ରାଜେଶ ଟଙ୍କାର 8 ଗୁଣ। ତାହେଲେ ପିଲାମାନେ ଦେଖ, ମହେଶ ବୋଲି ଗୋଟେ ପିଲା ଆଉ ରାଜେଶ ବୋଲି ଗୋଟେ ପିଲା ଥିଲେ। ଇଏ ହେଲା ମହେଶ, ଇଏ ହଉଛି ରାଜେଶ। ସେ କହୁଛି ମହେଶ ଟଙ୍କା ରାଜେଶ ଟଙ୍କାର 8 ଗୁଣ। ତାହେଲେ ରାଜେଶ ଯଦି 1 ଗୁଣ ହୁଏ, ତାହେଲେ ମହେଶ କେତେ ପିଲାମାନେ? 8 ଗୁଣ। ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଯାହା କହୁଛି, ଯଦି ରାଜେଶର ଟଙ୍କା 125 ହୁଏ, ତାହେଲେ 1 ଗୁଣକୁ ରାଜେଶର କେତେ? 125 ଟଙ୍କା। ତେବେ ଦୁହିଁଙ୍କର ଟଙ୍କା ମିଶି କେତେ? ପିଲାମାନେ, ରାଜେଶ ତ ଜାଣିଛେ 1 ଗୁଣ, 1 ଗୁଣକୁ 125। ତାହେଲେ ମହେଶ କେତେ ନା 8 ଗୁଣ। 8 ଗୁଣକୁ 125 ଗୁଣନ 8 ସମାନେ 1000 ଟଙ୍କା। ତାହେଲେ ଦୁହିଁଙ୍କର ଟଙ୍କା ମିଶି କେତେ ନା 1000 ଯୁକ୍ତ 125 ସମାନେ 1125 ଟଙ୍କା। ପିଲାମାନେ, ବୁଝିପାରିଲ ତ? ସହଜ ଅଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହଉଛି ଆମର 28 ନମ୍ବର। 28 ନମ୍ବର ପ୍ରଶ୍ନ ପଚାରିଛି, ମୌଖିକ ଗୁଣନ କରି ଗୁଣଫଳ ଲେଖ। ମାନେ ମୁହଁରେ ମୁହଁରେ ଗୁଣନ କରିବା। ଆମେ ଜାଣିଛେ, ଯେକୌଣସି ସଂଖ୍ୟାକୁ 99ରେ ଗୁଣିଲେ କଣ କରିବା? ପିଲାମାନେ ଦେଖ, 77ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ 76, ତାର ଡାହାଣରେ ଲେଖିଦବ 99। ଏଥିରୁ 76କୁ ଫେଡ଼ିଦବ। 9ରୁ 6 ଗଲେ 3, 9ରୁ 7 ଗଲେ 2, 6 7। ତ ତୁମମାନଙ୍କର ଆନ୍ସର ହେଇଗଲା 7623। ପିଲାମାନେ, ବୁଝିପାରିଲ? ସେମିତି ଏଇଟା କରିବା, 99 ଗୁଣ 99। 99ର ପୂର୍ବବର୍ତ୍ତୀ 98, ତାର ଡାହାଣରେ ଦିଟା 9 ଲେଖିକି ତା ଦେହରୁ ଆମେ 98କୁ ଫେଡ଼ିବା। 9ରୁ 8 ଗଲେ 1, 9ରୁ 9 ଗଲେ 0, 8 9।
ଏଇଟା ସେପରି କିପରି କରିବା ନା 96, 9ରେ 9 99, ସେଥିରୁ 96 ଫେଡ଼ିବା, 3 0 6 9। ପିଲାମାନେ, ବୁଝି ହେଉଛି? ବହୁତ ସହଜ ଅଛି ପିଲାମାନେ। ଯୋଉଠି ନ ବୁଝିପାରିବ, ଭିଡ଼ିଓକୁ ପଜ୍ କରିକି ଆଉ ଥରେ ଆଉ ଥରେ ଦେଖିବ, ତ ଡାଉଟ୍ କ୍ଲିୟର ହେଇଯିବ। ତଥାପି ମୁଁ କହି ରଖୁଛି, ଯଦି କୌଣସି ଡାଉଟ୍ ରହେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଡାଉଟ୍ କ୍ଲିୟର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର। ସେ କହିଛି 56 ଗୁଣନ 99, ଯେ ଲେଖିଲା 56ର ପୂର୍ବବର୍ତ୍ତୀ 55, ଡାହାଣରେ ଲେଖିଲା 99, ସେଥିରୁ 55 ଫେଡ଼ି ଉତ୍ତର ଲେଖିଲା 5544। ଏଇ ଉପାୟରେ ଗୁଣନ କର। ଆର ଠିକ 28 ନମ୍ବରରେ ମୁଁ ଆପଣଙ୍କୁ ଏଇ ଉପାୟରେ କହିଥିଲି। ଦେଖ ପିଲାମାନେ, 44ର ପୂର୍ବବର୍ତ୍ତୀ 43, ଡାହାଣରେ ଲେଖିବ 99, ସେଥିରୁ ଫେଡ଼ିବ 43କୁ। 9ରୁ 3 ଗଲେ 6, 9ରୁ 4 ଗଲେ 5, ଆଉ ରହିଲା 3, ଏପଟେ ଓହ୍ଲିଲା 4। ସେଇଭଳି ପିଲାମାନେ ଏଠି ଦେଖ, ଏଠି ଲେଖିବ 74, ଡାହାଣରେ ଲେଖିବ 9 9 ବା 99, ତାପରେ 74କୁ ଫେଡ଼ିବ, 9ରୁ 4 ଗଲେ 5, 9ରୁ 7 ଗଲେ 2, 4 7। ଏଇଭଳି ଭାବରେ 85ର ପୂର୍ବବର୍ତ୍ତୀ ହେଉଛି 84, ଡାହାଣରେ ଲେଖିବ 9 9, ସେଥିରୁ ଫେଡ଼ିବ 84, 9ରୁ 4 ଗଲେ 5, 9ରୁ 8 ଗଲେ 1, 4 8। ତାହେଲେ ପିଲାମାନେ ବୁଝିପାରିଲ କେତେ ସହଜରେ ଆମେ ଗୁଣନକୁ କରିପାରୁଛେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଏଇ ଭିଡ଼ିଓର ଶେଷ ପ୍ରଶ୍ନ 30 ନମ୍ବର। 300 ଫେଡ଼ାଣ 300 ଗୁଣନ 2 ଯୁକ୍ତ କେତେ ସମାନେ 150 ଗୁଣନ 2। ପିଲାମାନେ ଦେଖ, 300 ଫେଡ଼ାଣ 300 ଦୁଣେ 600 ଯୁକ୍ତ କେତେ ସମାନ 150 ଗୁଣନ 2 ହେଉଛି 300। ପିଲାମାନେ ଦେଖ, 300ରୁ 600 ଆମେ ଫେଡ଼ି ପାରିବା ନାହିଁ, 600ରୁ 300 ଫେଡ଼ି ପାରିବା। ଯେହେତୁ 300ରୁ 600 ଫେଡ଼ିବାକୁ ଦେଇଛି, ଆମେ 600ରୁ 300 ଫେଡ଼ିଲେ ହେବ 300। 300 କମ୍ ବୋଲିକି ଲେଖିବା, କାହିଁକି ନା 300ରୁ 600 ଫେଡ଼ିବାକୁ ଦେଇଛି। ଯୁକ୍ତ କେତେ ସମାନ 300। ପିଲାମାନେ, ଏଇ କମଟା, 300 କମ୍ ସେପଟେ ଗଲେ କଣ ହେଇଯିବ ନା ଯୁକ୍ତ ହେଇଯିବ। କେତେ ହେଇଯିବ ଆମର? 300 ଯୁକ୍ତ 300 ସମାନ 600। ତାହେଲେ କେତେରେ ଆମେ ଲେଖିବା ଏଠି 600। ପିଲାମାନେ ବୁଝିପାରିଲ? ଯେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବାକୁ ଦେଇଥିବ, ସେତେବେଳେ କଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବ, ଯାହା ବାହାରିଲା ସେତିକି କମ୍ ବୋଲିକି ପିଲାମାନେ ଲେଖିବ। ପିଲାମାନେ ବୁଝି ହେଉଛି? ପୁଣି ଥରେ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.